ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ପୁରା ଭୋର 5ଟାରୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଉଠିଗଲୁ। ତାପରେ ଆମର ଇଚ୍ଛା ଥିଲା ଗୋଟେ କୁଆଡ଼େ ସଣ୍ଡେରେ ବୁଲିବାକୁ ଯିବା ପାଇଁ। ତ ଆମେ ଡିସାଇଡ୍ କଲୁ କୁଆଡ଼େ ଯିବା, କୁଆଡ଼େ ଯିବା। ସଡନ୍ ଆମର ଆମେ ଡିସାଇଡ୍ କରିବା ପରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲୁ ଆମର ପରମ ମିତ୍ର ରଞ୍ଜୁ ପାଢ଼ୀକୁ। ତ ସିଏ ବି ଆମ ସହିତ ଯିବା ପାଇଁ ରାଜି ହେଇଯାଇଥିଲେ। ତାପରେ ଆମର ଟାଇମ୍ ଫିକ୍ସ ହେଇଥିଲା 7:30ରୁ 8ଟା। ତ ସେଇ ଟାଇମ୍ ଭିତରେ ଆମେ ବାହାରି ପଡ଼ିଥିଲୁ ଠାକୁରଙ୍କ ପୀଠକୁ ଯିବା ପାଇଁ। ଆମେ ଯାଉଛୁ କପିଳାସ ପୀଠକୁ। ଆମେ ବାଇ ରୋଡରେ ହିଁ ଯାଇଥିଲୁ ଗାଡ଼ିରେ, କାହିଁକିନା ଏତେ ପାହାଚ ଚଢ଼ିକି ଆମେ ଛୁଆଙ୍କୁ ନେଇକି ତ ଯାଇପାରିବୁନି। ତ ସେଥିପାଇଁ ଆମେ ରୋଡରେ ହିଁ ଯାଇଥିଲୁ। ଏଇଟା ହେଉଛି କପିଳାସ ପୀଠ। ଆଉ ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଅଛି ସକାଳୁ ସକାଳୁ। ଏଇଟା ହେଉଛି ମନ୍ଦିର ଭିତର। ଆଉ ବହୁତ ବଢ଼ିଆ ସେ ଆମେ ଦର୍ଶନ କଲୁ। ଟିକେ ଲମ୍ବା ଲାଇନ୍ ଥିଲା, ତ ଦର୍ଶନ ବହୁତ ବଢ଼ିଆ ଲାଗିଲା। ଭ୍ୟୁଟା ଏତେ ସୁନ୍ଦର ହେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ସକାଳୁ ସକାଳୁ ମନ୍ଦିର ପୀଠଟି କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଆମେ ସେଠି ପ୍ରସାଦ ଖାଇବା ପାଇଁ ବସିଥିଲୁ। ସେଇଠି ବହୁତ ସୁନ୍ଦର ପ୍ରସାଦ ମିଳୁଥିଲା, ଖାଇକି ପୁରା ଆମକୁ ବହୁତ ଶାନ୍ତି ଲାଗିଲା। ସେଇଠି ଖାଇଲା ପରେ ତ ସେଠି ଆମେ ଟିକେ ରେଷ୍ଟ ନେଲୁ। ତାପରେ ଗୁଗୁନୁର ଫରମାଇଶ ଥିଲା ଯେ ସବୁ ସିଢ଼ି ସିଏ ଚଢ଼ିବ। ତ ସେଥିପାଇଁ ସେ ଆମକୁ କହୁଛି, "ମାମା, ମୁଁ ସିଢ଼ି ଚଢ଼ିବି।"
କୁଆଡ଼େ ଆଇଛ ବାବା?
ଆଣ୍ଟିକି ପଚାରିଲେ ଉପରକୁ ଯିବେ, ଚାଲିପାରିବେ ପଚାରେ। ଚାଲ, ଆମେ ଯିବା, ଆମେ ଉପରକୁ ଯିବା ଧୀରେ। ଚାଲ, ଆସ, ଇଆଡ଼େ ଆସ।
ଚାଲ ଚାଲ ଚାଲ।
ତ ଗୁଗୁନର ଯେହେତୁ ଏତେ ଇଚ୍ଛା ଥିଲା ସେ ପୁରା ପାହାଡ଼ ଉପରକୁ ଯିବ, ତ ଆମେ ତାକୁ ନେଇକି ଚାଲିଲୁ ଉପରକୁ। ତା ସହିତ ଆମେ ବି ପାହାଚ ଚଢ଼ିଲୁ। ତାପରେ ଏଠି ମାଙ୍କଡ଼ ମାନେ ଏତେ ମାଙ୍କଡ଼, ଅସଂଖ୍ୟ ମାଙ୍କଡ଼, ସେ କେବଳ ତମ ହାତକୁ ହିଁ ଅନେଇଛନ୍ତି, ତମେ କ'ଣ ସବୁ ଧରିକି ନଉଛ। ଏଠି ଗୁଗୁନୁ ପୁରା ପାହାଡ଼ ଚଢ଼ିକି ଥକି ଯାଇଛି। ଲେମ୍ବୁ ପାଣି ଆମେ ସେଠି ଟିକେ ବସିକି ପିଇଦେଲୁ। ଆଉ ତାପରେ ଟିକେ ରେଷ୍ଟ ନେଲା ପରେ ଆମ ପିଲା 2 ଜଣ ଖେଳିଲେ।
ଧୀରେ ଧୀରେ ପଡ଼ିବ, ଧରନି।
ମନ୍ଦିର ଭିତରୁ ଆମେ 4ଟା ସୁଦ୍ଧା ବାହାରି ଆସିଥିଲୁ, କାହିଁକି ନା ଆମକୁ ଘରକୁ ବି ଯିବାର ଥିଲା। ତ ସେଠି ଗୁଗୁନୁ ନା ଏତେ ସବୁ ମଙ୍କିକୁ ଦେଖିକି ସେ କହୁଥିଲା, "ମାମା, ଆମେ ମଙ୍କି ନେବା।" ମୁଁ କହିଲି, ଏତେ ସବୁ ମଙ୍କି ନେଇକି ତମେ ଘରେ ରଖିପାରିବନି, କାହିଁକିନା ମୋ ଘରେ ହିଁ ଜାଗା ହବନି। ଆଉ ମୋ ସ୍ୱାମୀ ଏଠି ଟିକେ ଷ୍ଟାଇଲ୍ ମାରୁଛନ୍ତି, କ୍ୟାମେରାଟାକୁ ଏମିତି ବୁଲଉଛନ୍ତି। ଆଉ ମୁଁ ଗୁଗୁନୁ ସହିତ ଚାଲୁଛୁ। ତାପରେ ବହୁତ ଭଲ ଲାଗିଲା ମୋତେ ଆସିକି। ଆଜି ରବିବାରଟାରେ ଏତେ ସୁନ୍ଦର ବୁଲାବୁଲିଟା ହେଇଥିଲା ଯେ, ଆଉ ରୋଡ଼ରେ ମୁଁ ଟିକେ ଏତେ ସୁନ୍ଦର ଭ୍ୟୁଟା ଦେଖିକି ଆଉ ସମ୍ଭାଳି ପାରିଲିନି, ଟିକେ ରିଲ୍ସ କରିଦେଲି। ତାପରେ ଏଇ ଥିଲା ଆମର ଆଜିର ଭିଡ଼ିଓ ବୁଲାବୁଲି। ତ ଗୁଗୁନୁ କାରରେ ହିଁ ଶୋଇ ପଡ଼ିଥିଲା, କାହିଁକିନା ସେ ବହୁତ ଟାୟାର୍ଡ ହେଇଯାଇଛି।